ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ରାଜ୍ୟରେ ଆଜିଠୁ ଗଡ଼ିବ ଘରୋଇ ବସ୍। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ବଡ଼ ଘୋଷଣା କରିଛି ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଜିଠୁ ଘରୋଇ ବସ୍ ଗଡ଼ାଇବାକୁ ସଂଘ ନିଷ୍ପତ୍ତି ନେଇଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଯଦି ଦେଖିବା ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରହିଛି ଏବଂ ତା ଭିତରେ ଘରୋଇ ବସ୍ ମାଲିକ ସଂଘର ଏ ନିଷ୍ପତ୍ତି, ଆଜିଠୁ ବସ୍ ଗଡ଼ିବ। ସକାଳୁ ଆପଣ କଣ ଚିତ୍ର ଦେଖୁଛନ୍ତି, ଘରୋଇ ବସ୍ ଗଡୁଛି କି?
ବିଲକୁଲ ସ୍ଥିତି ସ୍ୱାଭାବିକ ହେବାର ଲାଗିଛି, ଯାତ୍ରୀ ଆଉ ହନ୍ତସନ୍ତ ହେବେ ନାହିଁ। ଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ସକାଳୁ ସମସ୍ତ ଜିଲ୍ଲାକୁ ସମସ୍ତ ବସ୍ ବର୍ତ୍ତମାନ ଚଳାଚଳ ହେଇଗଲାଣି, ସ୍ୱାଭାବିକ ହେଲାଣି। ଆପଣ ଦେଖୁଛନ୍ତି ଯେଉଁ ବସ୍ ଗୁଡ଼ିକ 3-4 ଦିନ ରହିଯାଇଥିଲା, ଜଣେ ଭାଇ ଯିଏ ରହିଛନ୍ତି ସେ ବସ୍କୁ ବର୍ତ୍ତମାନ ସକାଳୁ ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ବାହାର କରୁଛନ୍ତି ଏବଂ କର୍ମଚାରୀଙ୍କ ଭିତରେ ମଧ୍ୟ ଖୁସି, ଡ୍ରାଇଭର ମାନଙ୍କ ଭିତରେ ମଧ୍ୟ ଖୁସିର ଲହରୀ ଯେ ଦୀର୍ଘ ଦିନ ଧରି ବନ୍ଦ ହେବା ପରେ ଏବେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହେଇଛି। ପ୍ରତିକ୍ରିୟା ନେବା, ବସଷ୍ଟାଣ୍ଡରୁ ସକାଳୁ କେତେ ବସ୍ ବାହାରିଲାଣି ଏବଂ ସେମାନଙ୍କ ତାଙ୍କର ପ୍ରତିକ୍ରିୟା କଣ? ଭାଇ, ବସ୍ ଚଳାଚଳ ସକାଳୁ ହେଲାଣି?
ଚଳାଚଳ 20-30ଟା ଖଣ୍ଡେ ଗାଡ଼ି ଗଲାଣି ସକାଳୁ, ବର୍ତ୍ତମାନ ପଡ଼ି ସକାଳୁ ଏଇନା ସବୁ ବାହାରିବ, ଆଉ ଯାଉଛନ୍ତି ବାହାରିବେ।
ସବୁ ଅଞ୍ଚଳକୁ ବସ୍ ବାହାରିଲାଣି।
ସବୁ ଅଞ୍ଚଳକୁ ବାହାରିବ, ବସ୍ ବାହାରିଲାଣି।
ବସ୍ ଆସୋସିଏସନ ଗତକାଲି ଯୋଉ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବା ପରେ
ନେବା ପରେ ସବୁ ସରକାର ପ୍ରୋଟେକ୍ସନ ଦେବେ ବୋଲି କହିଲେ, ଗାଡ଼ି ବାହାରିଲା।
ଗୋଟେ ଖୁସି କି, କାହିଁକିନା ବହୁତ ଦିନ ଧରି ବସି
ଖୁସି ତ ଆଉ ସରକାର ପ୍ରୋଟେକ୍ସନ ଦେବା ପରେ ଗାଡ଼ି ସବୁ ଗାଡ଼ି ବାହାରିଲେଣି।
ଭାଇ, ସକାଳୁ ବସ୍ ଚଳାଚଳ ସ୍ୱାଭାବିକ ହେଲା?
ହଁ, ସ୍ୱାଭାବିକ ହେଲାଣି।
କେତେ ଖଣ୍ଡେ ବସ୍ ବାହାରିଲା?
30-40 ଖଣ୍ଡ ଗାଡ଼ି ଗଲାଣି।
ହଁ, ସବୁ ରୁଟ୍ ଗାଡ଼ି ଗଲାଣି।
ସବୁ ରୁଟ୍ ଗାଡ଼ି ଗଲାଣି।
ବସ୍ ଚାଲିବା ପରେ ଆପଣମାନେ ଖୁସି ନା ବନ୍ଦ?
ମୁଁ ଚାଲିବା ପାଇଁ ଖୁସି।
ଖୁସି ନା ଆଉ
ଖୁସି। ଚାଲିଲା ଯୋଉ ସବୁବେଳେ ସବୁ ଚାଲିଲା, ସୁବିଧା ହେଲା। ଘର ବସିଲେ କୁଆଡ଼େ ଆସିବ? ରୋଜଗାର ଫୋଜଗାର ସବୁ ବନ୍ଦ ଥିଲା ନା।
ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ଧରି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଜ୍ଞା।
ଯାତ୍ରୀ ବି ଖୁସି।
ବିଲକୁଲ ଯାତ୍ରୀ ବି ଖୁସି। ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଯାଇପାରୁନଥିଲେ ବସ୍, ସେତେବେଳେ ବସ୍ କୁ ଅପେକ୍ଷା କରି ରହୁଥିଲେ। ଆଜି ସ୍ୱାଭାବିକ ହୋଇଛି ସ୍ଥିତି ଏବଂ ଯାତ୍ରୀମାନଙ୍କର ମଧ୍ୟ ସୁଅ ଛୁଟିବାର ଲାଗିଛି ଯେ ସେମାନେ ଆସି ଯିବା ପାଇଁ ବାହାରୁଛନ୍ତି ଏଇଠାରୁ। ଭାଇ, ଆଜି ବସ୍ ଗଡ଼ିବ 2-3 ଦିନ ପରେ ବୋଧେ, ସେଇଥିପାଇଁ?
ଆଜ୍ଞା।
କଣ ଏଇଟା ଆଜ୍ଞା କରୁଛନ୍ତି?
ସିନ୍ଦୁର ପକଉଛି।
ଆଚ୍ଛା, ସିନ୍ଦୁର ପକେଇ ଶୁଭାରମ୍ଭ ହବ।
ଆଜ୍ଞା।
ବିଲକୁଲ, ଇଏ ଦେଖୁଛନ୍ତି ପୂଜା ବର୍ତ୍ତମାନ ଯେଉଁଭଳି ଭାବରେ ପୂଜା କରି ଆରମ୍ଭ ହେଉଛି ବସ୍ ଚଳାଚଳ। 3 ଦିନ ଧରି ବନ୍ଦ ରହିଥିଲା, 4 ଦିନ ଧରି ବନ୍ଦ ରହିଥିଲା ଏବଂ ଯେତେବେଳେ ଡ୍ରାଇଭର ମାନେ ଅନ୍ୟାନ୍ୟ ଡ୍ରାଇଭର ମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଥିଲା ଯେ ବନ୍ଦ ହେବା ପରେ ସେମାନଙ୍କ ଦାନା ପାଣି ଉପରେ ପ୍ରଭାବ ପଡୁଛି ଏବଂ
କିନ୍ତୁ ତା ଭିତରେ ଘରୋଇ ବସ୍ ମାଲିକ ସଂଘର ଏ ନିଷ୍ପତ୍ତି ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି, ଯାହା ଆପଣ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଚିତ୍ର ଦେଖାଉଛନ୍ତି, ବସ୍ ଗଡ଼ିବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।